ରବିବାର ଭାରତ ସହ କିଏ ଖେଳିବ ବିଶ୍ୱକପ୍ ଫାଇନାଲ? କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଛି ଦ୍ୱିତୀୟ ସେମିଫାଇନାଲ ମୁକାବିଲା। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ମୁକାବିଲା। ତେବେ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ ବର୍ତ୍ତମାନ ସୁଦ୍ଧା 133 ରନ୍ ଉପରେ କରିଛି। ଅଷ୍ଟ୍ରେଲିଆ ଆଗରେ ବର୍ତ୍ତମାନ ରହିଛି 213 ରନ୍ର ବିଜୟ ଲକ୍ଷ୍ୟ। ଡେଭିଡ୍ ମିଲରଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକା 49.4 ଓଭରରେ ସମସ୍ତ ୱିକେଟ୍ ହରାଇ କରିଛି 212 ରନ୍। ଫଳରେ ଅଷ୍ଟ୍ରେଲିଆକୁ ଏହି ମ୍ୟାଚ୍ ଜିତିବା ପାଇଁ 213 ରନ୍ର ରିକ୍ୱାରମେଣ୍ଟ ଅଛି। ଟସ୍ ଜିତି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, କିନ୍ତୁ ତେମ୍ବା ବାଭୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। 14 ଓଭରରେ ମାତ୍ର 44 ରନ୍ କରି ଆଗ ଧାଡ଼ିର 4 ଜଣ ଖେଳାଳିଙ୍କୁ ହରାଇ ସାରିଥିଲା ସାଉଥ ଆଫ୍ରିକା। କିନ୍ତୁ ତାପରେ ସେମାନେ ପାରିକୁ ସମ୍ଭାଳିଲେ ଏବଂ 212 ରନ୍ର ଟାର୍ଗେଟ୍ ସେଟ୍ କଲେ, 213 ରନ୍ ଦେଲେ ଅଷ୍ଟ୍ରେଲିଆ ଆଗରେ। ତେଣୁ ଅଷ୍ଟ୍ରେଲିଆ ଭିତରେ 4ଟା ୱିକେଟ୍ ପଡ଼ି ସାରିଲାଣି। କିନ୍ତୁ ସ୍ଥିତି ଏଇଆ ଯେ କିଛି ବି ହେଇପାରେ, କାହିଁକିନା ଗତ ମ୍ୟାଚ୍ରେ ଆମେ ଦେଖିଛନ୍ତି ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ, ଆମେ ଦେଖିଛନ୍ତି ମ୍ୟାକ୍ସୱେଲ ହାରିଥିବା ମ୍ୟାଚ୍କୁ ଅଷ୍ଟ୍ରେଲିଆ ସପକ୍ଷରେ ନେଇ ଆସିଥିଲେ। ତେଣୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଯେ ଅଷ୍ଟ୍ରେଲିଆର ମନୋବଳ ବହୁତ ଉପରେ ଅଛି, କାରଣ ଅଷ୍ଟ୍ରେଲିଆ ସେଇ ଟିମ୍ ଯିଏ ଅନେକ ଥର ୱାର୍ଲଡ ଚାମ୍ପିୟନ ହେଇଛି। ତେଣୁ ଅଷ୍ଟ୍ରେଲିଆକୁ ବିଟ୍ କରିବା ଏତେ ସହଜ ହେବନି ସାଉଥ ଆଫ୍ରିକା ପାଇଁ। ତେଣୁ ଯିଏ ବି ଜିତୁନା କାହିଁ, ଫାଇନାଲ ସହିତ ଭାରତ କାହା ସହିତ ମୁକାବିଲା କରିବ ଏବଂ ଭାରତର ଫର୍ମକୁ ଦେଖିଲେ ଏହା ତ ସ୍ପଷ୍ଟ, କ୍ରିକେଟରମାନଙ୍କ ମଧ୍ୟରେ ଚର୍ଚ୍ଚା ଏଇଆ, କ୍ରିକେଟ ବିଶେଷଜ୍ଞମାନଙ୍କ ମଧ୍ୟରେ ଚର୍ଚ୍ଚା ଏଇଆ କି ନିଶ୍ଚୟ ଭାରତ ୱାର୍ଲଡ କପ୍ ନେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଫାଇନାଲରେ ଭାରତ ସହ କାହାର ମୁକାବିଲା ହେବ ତା ଆଉ କିଛି ସମୟ ପରେ ଜଣାପଡ଼ିବ।